ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇବି ସାବିତ୍ରୀ ପାଇଁ କ'ଣ କ'ଣ ଯିବ। ତ ଆମେ ଦେଖିବା, ଆପଣମାନେ ଜାଣିଥିଲେ ତ ସାବିତ୍ରୀ ଆମେ ଦୋକାନକୁ ଯାଇକି ଆଣିଥିଲୁ। ତ କ'ଣ କ'ଣ ଦେବୁ, ତ ସେ ଜିନିଷ ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଚୁଡ଼ି, ଅଳତା ସବୁ ଆସିଛି। ତ ଆମେ ସଜାଡ଼ି ଦେବା। ତ ଆଗ ସାନ ନଣନ୍ଦଙ୍କ ଘରକୁ ଯିବ। ଏଇଟା ଦେଖନ୍ତୁ, ଏଇଟା ହେଉଛି ସାବିତ୍ରୀଙ୍କର ସଜ, ଯେଉଁଥିରେ ପତ୍ର ଅଳିତା, ସିନ୍ଦୁର, ପାନିଆ ଆଉ ଗୋଟେ ଛୋଟ ଦର୍ପଣ ଅଛି। ଦର୍ପଣଟା କେଉଁଠି ଅଛି ଦେଖାଯାଉନି, କିନ୍ତୁ ତା ଭିତରେ ଗୋଟେ ଦର୍ପଣ ଅଛି। ଯିବ। ଏଇଟା ଗୋଟେ ଥୁଆ ହେଇଗଲା। ତାପରେ ତାଙ୍କର ଏକ ଗୋଟେ ଟିକିଲ। ତାପରେ ରଖିଦେବା ତାଙ୍କ ଚୁଡ଼ି ରଖିଦେବା। ତାପରେ ତ ଚୁଡ଼ିଟା ହେଇଠି ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଚୁଡ଼ି। ଏଠି କେତେ ଜିନିଷ ଆସିଛି ନା, ତ ଗୋଟେ ଗୋଟେ ବାଛିକି କାଢ଼ିବାକୁ ପଡ଼ୁଛି। ତ ତାଙ୍କ ଚୁଡ଼ି ଥୁଆ ହେଇଗଲା। ଏଇଟା ଦେଖନ୍ତୁ, ଏଇଟା ମୋତେ ସବୁଠୁ ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ଭାଣେଜୀଙ୍କର କ୍ଲିପ୍। ଏଇଠି ଦୁଇଟା କ୍ଲିପ୍ ଆସିଥିଲା, ଗୋଟେ ଝିଅର ଆଉ ଗୋଟେ ଭାଣେଜୀଙ୍କର। ଭାଣେଜୀଙ୍କର ପିଙ୍କ କଲର୍ ପସନ୍ଦ, ତ ପିଙ୍କ କଲର୍ର କ୍ଲିପ୍। ଏଇଠି ଦେଖନ୍ତୁ, ପିଙ୍କ କଲର୍ର ଚୁଡ଼ି ଭାଣେଜୀଙ୍କ ପାଇଁ। ଆଉ ରହିଲା ଏଠି ମେହେନ୍ଦି। ଆଉ ଏଠି ଝିଅ ବାଛିଛି ତାଙ୍କ ଦିଦି ପାଇଁ କ୍ଲିପ୍। ତାପରେ ଏଠି ଦେଖନ୍ତୁ, ତାଙ୍କ ଯାଆଙ୍କ ପାଇଁ ଚୁଡ଼ି, ଅଳିତା, ଝିଅଙ୍କ ପାଇଁ ଟିକିଲ। ଗୁଡୁ ଦେଇଛି ଦେଖନ୍ତୁ ଦୁଇଟା ନେଲ୍ ପଲିସ୍। ଆଉ ଏଇଟା ହେଇଛି ଦେଖନ୍ତୁ ତାଙ୍କର ସାବିତ୍ରୀ ପୂଜା ହେବା ଶଙ୍ଖା।
ଆଉ ଦେଖନ୍ତୁ ତ ଆମର ମେହେନ୍ଦି।
ଗୋଟେ ଜରିରେ ମାମା ଗୋଟି ଗୋଟିକି ସବୁ ପୁରେଇ ଦିଏ ଦିଦିଙ୍କର। ଚୁଡ଼ି ପୁରା, ଅଳିତା ପୁରା।
ଅଳିତା।
ମେହେନ୍ଦି ପୁରା।
ଟିକିଲି।
ମେହେନ୍ଦି।
ମେହେନ୍ଦି।
ଦିଦିଙ୍କ clip.
Clip.
Nail polish, nail polish.
ଆଉ ଗୋଟେ କ୍ଲିପ୍।
ନେଲ୍ ପଲିସ୍ ପୁରା।
ନେଲ୍ ପଲିସ୍ ତାର।
ଦେଠିଙ୍କ ଚୁଡ଼ି।
ଦେଠିଙ୍କ ଚୁଡ଼ି।
ନାନୀଙ୍କ ଚୁଡ଼ି।
ଆଉ ଗୋଟେ କ୍ଲିପ୍ ମୋ ଦିଦିର।
ହୁଁ, ଜଲ୍ଦି ଜଲ୍ଦି ପୁରା।
ଆଉ ଏଇଟା ବି ହେଲା ତାଙ୍କର ଇଏ।
ଏଇଟା ନାନୀଙ୍କ ଚୁଡ଼ି।
ଏଇଟା ହେଲା ମୋ ସାନନାନୀଙ୍କର ଚୁଡ଼ି। ଆଉ ଏଇଟା ଏ ସାନନାନୀଙ୍କର ଏଇଟା ଶଙ୍ଖା।
ସାନନାନୀଙ୍କ ଶଙ୍ଖା। ସାନନାନୀଙ୍କ ଟିକିଲ।
ସାନନାନୀଙ୍କର ଟିକିଲି ଆଉ ତାଙ୍କର ପାନିଆ ଦର୍ପଣ ହେଲା ଦିଅଙ୍କର।
ଦିଅଙ୍କର। ହଁ, ଭର୍ତ୍ତି କର। ତାପରେ ଚାଲନ୍ତୁ ବଡ଼ ନଣନ୍ଦଙ୍କ ପାଇଁ ପ୍ୟାକିଂ କରିବା। ଏଇଟା ହେଉଛି ତାଙ୍କ ଚୁଡ଼ି, ତାଙ୍କ ଅଳିତା,
ମାମା, ଏଇଟା ଆମ ଘରେ ରହିବ।
ସେମ୍ ଟିକିଲ। ତାପରେ ଦିଅଙ୍କର ଯେଉଁ ସଜ ଅଳିତା, ସିନ୍ଦୁର, ଚୁଡ଼ି, ମଙ୍ଗଳସୂତ୍ର ଦିଅଙ୍କର ହଳଦୀ ଉପରେ, ଆଉ ତାଙ୍କ ଶଙ୍ଖା ଆଉ ତାଙ୍କ ଶାଶୁଙ୍କ ଚୁଡ଼ି ଦେଖିଲେ। ଆପଣମାନେ ନିହାତି ଭାବୁଥିବେ ଯେ ଅଳିତା, ସିନ୍ଦୁର, ଚୁଡ଼ି ସବୁକିଛି ଦିଆଗଲା ଆଉ ଶାଢ଼ୀ କାହିଁ ଦିଆଗଲାନି? ନାଇଁ ଆଜ୍ଞା, ସେମିତି କିଛି ନାହିଁ। ଆଉ ସେମାନେ ଯେହେତୁ ଡିଷ୍ଟାନ୍ସରେ ରହୁଛନ୍ତି, ତ ନନା ବୋଉ ହେରିକା ଯିବେ, ତାଙ୍କ ଘରେ ଦେଇଦେବେ ଆଉ ତାଙ୍କୁ ସେଇଠି ପଇସା ଦେଇଦେବେ, ସେମାନେ ଯାଇକିରି ନିଜେ କିଣିବେ। ସେଥିପାଇଁ ଆପଣମାନଙ୍କୁ ମୁଁ ଆଉ ଶାଢ଼ୀ ଦେଖାଇ ପାରିଲିନି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ।